ବିହାରରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ପୁଣି ଥରେ ନୀତିଶ କୁମାର ଆଉ ତେଜସ୍ୱୀ ଯାଦବଙ୍କ ସରକାର ଗଠନ ହେବା ପାଇଁ ଯାଉଛି। ଆଜି ଅପରାହ୍ନ 2ଟାରେ ମହାମେଣ୍ଟ ସରକାରର ଶପଥ ଗ୍ରହଣ ସମାରୋହ ହେବ। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେପରି ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନୀତିଶ ଅଷ୍ଟମ ଥର ବିହାରର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ମୋଟ 7ଟି ଦଳର ସହଯୋଗରେ ସେ ନୂଆ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। କୁହାଯାଉଛି ଯେ ନୀତିଶ କୁମାର ମନ୍ତ୍ରିମଣ୍ଡଳରେ 35 ମନ୍ତ୍ରୀ ସାମିଲ ହୋଇପାରନ୍ତି। ତା ଭିତରୁ ଜେଡିୟୁ ଆଉ ଆରଜେଡିର 14 ଲେଖାଏଁ ମନ୍ତ୍ରୀପଦ ମିଳିପାରେ। କଂଗ୍ରେସକୁ 3, ବାମପନ୍ଥୀ ଦଳକୁ 2ଟି ମନ୍ତ୍ରୀପଦ ଯାଇପାରେ। ଜିତନ ରାମ ମାଞ୍ଝୀଙ୍କ ହାମ୍କୁ ଗୋଟିଏ ମନ୍ତ୍ରୀପଦ ମଧ୍ୟ ମିଳିପାରେ। ତେବେ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ଏହା ପୂର୍ବରୁ ମଙ୍ଗଳବାର ବିହାର ରାଜନୀତିରେ ଦେଖିବା ପାଇଁ ମିଳିଥିଲା ହାଇଡ୍ରାମା। ନୀତିଶ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ସହିତ ମୋଟ 165 ବିଧାୟକଙ୍କର ସମର୍ଥନ ଥିବା ନୀତିଶ ଦାବି କରିଛନ୍ତି। ବିହାରରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ପୁଣି ଥରେ ନୀତିଶ କୁମାର ଆଉ ତେଜସ୍ୱୀ ଯାଦବଙ୍କ ସରକାର ଗଠନ ହେବା ପାଇଁ ଯାଉଛି। ଆଜି ଅପରାହ୍ନ 2ଟାରେ ମହାମେଣ୍ଟ ସରକାରର ଶପଥ ଗ୍ରହଣ ସମାରୋହ ହେବ। ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେପରି ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନୀତିଶ ଅଷ୍ଟମ ଥର ବିହାରର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। ମୋଟ 7ଟି ଦଳର ସହଯୋଗରେ ସେ ନୂଆ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। କୁହାଯାଉଛି ଯେ ନୀତିଶ କୁମାର ମନ୍ତ୍ରିମଣ୍ଡଳରେ 35 ମନ୍ତ୍ରୀ ସାମିଲ ହୋଇପାରନ୍ତି। ତା ଭିତରୁ ଜେଡିୟୁ ଆଉ ଆରଜେଡିର 14 ଲେଖାଏଁ ମନ୍ତ୍ରୀପଦ ମିଳିପାରେ। କଂଗ୍ରେସକୁ 3, ବାମପନ୍ଥୀ ଦଳକୁ 2ଟି ମନ୍ତ୍ରୀପଦ ଯାଇପାରେ। ଜିତନ ରାମ ମାଞ୍ଝୀଙ୍କ ହାମ୍କୁ ଗୋଟିଏ ମନ୍ତ୍ରୀପଦ ମଧ୍ୟ ମିଳିପାରେ। ତେବେ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ଏହା ପୂର୍ବରୁ ମଙ୍ଗଳବାର ବିହାର ରାଜନୀତିରେ ଦେଖିବା ପାଇଁ ମିଳିଥିଲା ହାଇଡ୍ରାମା। ନୀତିଶ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ରାଜ୍ୟପାଳଙ୍କ ନିକଟକୁ ଯାଇ ସରକାର ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ସହିତ ମୋଟ 165 ବିଧାୟକଙ୍କର ସମର୍ଥନ ଥିବା ନୀତିଶ ଦାବି କରିଛନ୍ତି।